ବାଲେଶ୍ବର କ୍ୟଥଲିକ ଚଚ୍ଚରେ ପ୍ରଭୁ ଯିଶୁଙ୍କର ଜନ୍ମଦିନ ପାଳନ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଚର୍ଚ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମହିଳାମାନେ ଯିଶୁଙ୍କର ଜନ୍ମଦିନ ଅବସରରେ ସଙ୍ଗୀତ ପରିବେଷଣ କରିଥିଲେ। ପରେ ବାଇବେଲ ପାଠ କରାଯାଇଥିଲା। ଅବସରରେ ଚର୍ଚ୍ଚର ପ୍ରଶାସନିକ ମୁଖ୍ୟ ଫାଦର ଆଇଜାକ୍ କେକ୍ କାଟିବା ସହ ମଣିଷ ମନରେ ଶାନ୍ତି, ଅହିଂସା ଭାବ ସୃଷ୍ଟି କରିବା ପାଇଁ ମଣିଷ ଧର୍ମକୁ ଆୟୁଧ ଭାବରେ ଗ୍ରହଣ କରାଯାଇଥାଏ। ଯୀଶୁ ମଧ୍ୟ ସମସ୍ତଙ୍କୁ ସେହି କଥା କହିଛନ୍ତି। ଧର୍ମ ନାମରେ ବିପଥଗାମୀ ହେବା ଉଚିତ ନୁହଁ ବୋଲି ସେ କହିଥିଲେ। ଫାଦର ଯଦୁ ମାରାଣ୍ଡି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ବର କ୍ୟାଥଲିକ ୟୁଥ୍ କ୍ଲବର ସଦସ୍ୟ ରାଜୁ ଉପସ୍ଥିତ ଥିଲେ। ପରେ ଏକ ଶାନ୍ତି ଗାଡ଼ି ସହର ପରିକ୍ରମା କରିଥିଲା, ଯେଉଁଥିରେ ଯୀଶୁଙ୍କର ଜନ୍ମ ସମୟର ମୂର୍ତ୍ତି ଥିଲା ଓ ଖୁବ୍ ସୁନ୍ଦର ଭାବରେ ସଜାଯାଇଥିଲା। ଏହି ପରିପ୍ରେକ୍ଷୀରେ ଚର୍ଚ୍ଚ ଆଲୋକମାଳାରେ ସୁସଜ୍ଜିତ ହୋଇଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟ କରାଯାଇଥିଲା।
ଯୀଶୁ ଏହି ସଂସାରକୁ ମନୁଷ୍ୟ ରୂପ ଧରି ଆସିଥିବା ସେ ସୁନ୍ଦର ଦିନ ଅଛି, ବଡ଼ ଦିନ। କାରଣ ପ୍ରଭୁ ଚାହୁଁଛନ୍ତି ଆମେ ସମସ୍ତେ ଆହୁରି ଜୀବନ ପାଇବା ପାଇଁ, ସେ ଜୀବନ ପାଇ ପ୍ରାପ୍ତ ହୋଇ ଆମେ ଅନଶ୍ୱର ଜୀବନ ପାଇବା ଆଶାରେ ହିଁ ପ୍ରଭୁ ଆମମାନଙ୍କୁ ଯେଉଁ ବାଟ ଦେଖାଇ ଦେଇଛନ୍ତି, ସେ ଜୀବନ ଆମମାନଙ୍କୁ ଦରକାର। ତେଣୁ ସେ ଆଜି ଆମମାନଙ୍କୁ କ'ଣ ପ୍ରଦାନ କରୁଛନ୍ତି? ଶାନ୍ତି, ସ୍ନେହ। ତାହା ଆଜି ଆମମାନଙ୍କର ହୃଦୟରେ, ଜୀବନରେ, ପରିବାରରେ, ଆମର ସମାଜରେ ତାହା ଆମେମାନେ ଏହି ପର୍ବ ପାଳନ ଦ୍ୱାରା ଅନୁଭବ କରିବାର ଅଛି। ଏବଂ ସେ ସ୍ନେହ, ପ୍ରଭୁଙ୍କର ସେ ସ୍ନେହ ଆମେମାନେ ଏକ ଅନ୍ୟକୁ ପ୍ରଦାନ କରିବାର ଅଛି। ଏହି ବଡ଼ଦିନ ଉତ୍ସବରେ ତାହା ହିଁ ଆମେମାନେ ସ୍ମରଣ କରି ସେହି ବାର୍ତ୍ତା ଆମେମାନେ ସମସ୍ତଙ୍କୁ ପ୍ରଦାନ କରୁ। ସମସ୍ତ
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।